ବାବା ଘୁମି ଘୁମି ନେବେ, ରଥ ଦେଖେଇ ନେବେ। ରଥ ବାବା ରଥ ଦେଖେଇ ମତେ ନବନି କି?
ହଁ।
ରିନି ମାଉସୀ କଣ କୁହେ? ଆଈ ନାତୁଣୀ ଆଜି ପୁରା ସମ୍ବଲପୁରୀ ସମ୍ବଲପୁରୀ ହେଇଯାଇଛନ୍ତି। ଚାଲ, ସେ ଆଗେ ଆଗେ ଯିବେ, ମୁଁ ସବୁ ଲକ୍ ଫକ୍ କରିକି ଯିବି। ପଦ୍ମା ସାଇ ହଜି ଯାଇଥିଲା, ପଳେଇଥିଲା କୁଆଡ଼େ। ହେଲା, ମୋ ମୁଣ୍ଡ ଗୋଲ ହେଇଗଲା। ହେଲା, ବାପା ମୋ ଦାୟିତ୍ୱରେ ମୋତେ ପଠେଇ ହେଲା। ମୋତେ କେତେ ଡର ଲାଗୁଛି, ମୁଁ ଛୁଆଟା ଏ। ଗୁନୁ ଛୋଟବେଳେ ଆସିଥିଲି, ଗୁନୁର ପିଲାବେଳେ ପୁଣି ଆସିଲା। ଆଉ ଗୁନୁକୁ ଟିକେ
ଗଲି ଜାଗା ଆଇଲେ ଆଇଲେ।
ମାନେ ଆମ ଘର ସବୁଠୁ କମ୍ ଏଜରେ। କାଲିର ଏକ୍ସପିରିଏନ୍ସ କେମିତି? 16 ଘଣ୍ଟାର ଡ୍ୟୁଟି ତମର ଥିଲା କାଲିର? ହଁ।
ପୁରା ହେକ୍ଟିକ୍, ଦେହ ପା ପୁରା ଖରାପ ହେଇଗଲା।
ଜ୍ୱର ବି ହେଇଗଲା ତମକୁ।
16 ଘଣ୍ଟା ପୁରା କଣ୍ଟିନ୍ୟୁଅସଲି ଠିଆ ହେଇ ହେଇ ତଣ୍ଟି ଫଣ୍ଟି ପଡ଼ିଗଲା ଲୋକଙ୍କ ସହିତ ପାଟି ତୁଣ୍ଡ କରି କରି।
ଲୋକକୁ ବୁଝେଇ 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 ତମମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍, ଲୋକ କେତେ ଗାଳି କରିଛନ୍ତି କୁହ। ଆଉ କେତେ କଷ୍ଟରେ ଲୋକ କୁଆଡ଼େ କୁଆଡ଼େ ଚାଲି ଚାଲିକି ଆସିଥିବେ ନା। ଠିକ୍ ଠିକ୍ ଛକଟି ବନ୍ଦ ହେଇଯାଇଛି।
ତାଙ୍କର ମାନେ କହିବାଟା ବି ଜଷ୍ଟିଫାଏଡ୍। ଏତେ ବାଟ ବୁଲିକି ଯୋଉ ଗଳିରେ ପଶୁଛନ୍ତି, ଏଇ ଗଳିରେ ପଶିଲେ ବନ୍ଦ, ସେଇ ଗଳିରେ ପଶିଲେ ବନ୍ଦ, ଆଉ ସେ ଯିବେ କୁଆଡ଼େ? ଏ କେତେ ଶହ ଶହ କିଲୋମିଟର ଆସିଛନ୍ତି, କିଏ ରାୟଗଡ଼ା ରହୁଛି, ମାଲକାନଗିରିରୁ ଆସିଛନ୍ତି। ତ ସେମାନେ ନୂଆ ନୂଆ ପୁରୀରେ। କିନ୍ତୁ ଆମେ ଯଦି ସବୁ ଷ୍ଟ୍ରିଟ୍ରେ ଲୋକଙ୍କୁ ଛଡ଼ା ହେଇଯିବ ବଡ଼ଦାଣ୍ଡକୁ, କଣ୍ଟ୍ରୋଲ କରିହେବନି କ୍ରାଉଡ଼। ତେଣୁକରି ସମସ୍ତେ ସମସ୍ତେ ଠିକ୍।
ସେଇଥିଲାଗି ଜଗନ୍ନାଥ ରଥ ଗଡ଼ିନାହିଁ।
କାହିଁକି? ତାର ଗୋଟେ କୋଉ ଭକ୍ତ ବୋଧେ ଆସିନି।
ତା ଭକ୍ତ ବୋଧେ ଆସିନି, ଆଉ ତା ଭକ୍ତମାନେ ବି ବଡ଼ଦାଣ୍ଡରେ ପହଞ୍ଚି ପାରୁନାହାନ୍ତି। ବହୁତ ସାରା ଭକ୍ତ ରାଗିକି ଯେମିତି ତମକୁ ଶୋଧୁଛନ୍ତି, ଜଗାକୁ ବି ସେମିତି ଶୋଧିଥିବେ। ଶୋଧୁଛନ୍ତି ନା ନାଇଁ? କିନ୍ତୁ
ଇଏ କାଲି ଦେଖିପାରିନାହାନ୍ତି, ଆଜି ଦେଖିକି ଯିବେ।
ଆଉ ସେଥିଲାଗି ଦେଖିବେ, ଦେଖ ଭଗବାନଙ୍କର ଲୀଳା ଦେଖୁଛ। ସେଇଥିଲାଗି ତାଙ୍କର ଇଚ୍ଛା ତ ରଥଟା ଚାଲିଛି, ସବୁ ତ ହେଉଛି ନା। ସେଥିଲାଗି ସେ ଦେଖ ଡେରି କରିକି ଆଜି ପୁଣି ସକାଳ ବେଳା ଘୁଞ୍ଚେଇ ଦେଇଛନ୍ତି। ଆଜି ପୁଣି କାଲି ଆସିଲ କେତେବେଳେ? ଚାଲି ଚାଲିକିନା ପୁରା।
10ଟା ହେଇଗଲା। ସକାଳ 5ଟା ବେଳେ ଯାଇଥିଲି, ରାତି 10ଟା ବେଳେ ଆସି ପହଞ୍ଚିଲି। ବଡ଼ ଦାଣ୍ଡ ସାରା ବି ଲୋକ ପ୍ରବଳ ଶୋଇଛନ୍ତି, ମୁଁ ଦେଖିଲି ଜରି ଗୋଟେ ଗୋଟେ ପାରିକି। ସେ ସବୁ ଆଜି ଟାଣିବେ।
ଆଜି ରଥ ଟାଣିବେ।
ବର୍ଷା ବି ହେଇଯାଇଛି, ଭାରି ହଇରାଣ ହେଇଥିବେ ଲୋକ ଗୁଡ଼ାକ।
ଆମେ ଯେତେବେଳେ ଯାଇଥିଲୁ ତ ଖାଲି ଜଷ୍ଟ ଅଧଘଣ୍ଟାରେ ଆସିଲୁ, ଜାଣିଲୁ ରଥ ଆସିବନି, ଆମେ ଘରକୁ ପଳେଇ ଆସିଥିଲୁ।
ମମିଙ୍କର ତମର ଯାଇଥିଲ?
ମମିଙ୍କର ମୋର, ମମିର ମୋର ଝିଅକୁ ନେଇକି ଯାଇଥିଲୁ। ଯେମିତି ଜାଣିଲୁ ରଥ ଆସିବନି, ଝିଅ ବି ଶୋଇପଡ଼ିଲା, ଆମେ ଘରକୁ ପଳେଇ ଆସିଲୁ। ଆଜି ଦେଖ ଆମର ବି ଯୋଗ ଅଛି ଦେଖିବା ପାଇଁ, ଦେଖାଯାଉ। ହଉ, ତମେ ଖାଅ।
ଖାଇବାର ଅଛି ଉପମା, ଡାଲମା ଆଉ
କାଲିର ଡାଲମା, ଉପମା ଆଉ ମମି ଆଣିଥିବା ଛେନାପୋଡ଼। ଆଉ ଟିକେ ଚାହା ପିଇଦେବ, ବନେଇଛି। ହେଲା ଗୁନୁ, ଆଜି କ'ଣ ବାବା ଡ୍ୟୁଟି ଯିବେ ସକାଳୁ ସକାଳୁ ବୋଲି ତମେ ଉଠି ପଡ଼ିଲ?
ଓଲୋ।
ଗୁନୁଲୁ।
ମାମା, ନିଦ ଭାଙ୍ଗିନି, ନିଦ ଭାଙ୍ଗିନି, କାନ୍ଦ ହଉଛି। ବାବା ଜଗା ପାଖକୁ ଡ୍ୟୁଟି କରିବାକୁ ଯିବ ନା। ଓ ଲୋ ଲୋ।
ଆଉ କାନ୍ଦ ନାହିଁ, କାନ୍ଦ ନାହିଁ।
ଯା ଯା, ମାମା ଯା।
ହେ, କିନ୍ତୁ ଭିଡ଼ି ଦଉଛି ତମକୁ ପାଖକୁ ଆସିବ ବୋଲି। ବାବା ଘୁମି ଘୁମି ନେବେ, ରଥ ଦେଖେଇ ନେବେ। ରଥ ବାବା ରଥ ଦେଖେଇ ମତେ ନବନି କି?
ନାଇଁ, ସକାଳ ଗଲା ମୁଁ ମାମା ପାଖକୁ ଯିବି ନା।
ହଉ, ଆଚ୍ଛା।
ଗୁନୁ।
ବାବା ବାବା ତାତା, ବାବା ତାତା। ଅଜା କେମିତି ତାତା କରୁ ଅଫିସ ଗଲା ହେଲା ବାବାଙ୍କୁ କହୁଛି ବାବା ତାତା।
ସକାଳୁ ସକାଳୁ ଗୋଟେ ଉଠିଛି ଟିକେ।
ବାବା ତାତା।
ଗୁନୁଲୁ, ଚାଲିଲି ମୁଁ।
ସେ ବାହାର ଦେଖୁଛି ପୁରା। ଗଛ ପତ୍ର ହଲୁନି କି?
ସକାଳ ହେଇଛି ତ।
ସେ ଗଛ ପତ୍ର ତାର ଭାରି ମନ।
ଯା, ତା ଗଛ ପତ୍ର ବୁଲେଇକି ଟିକେ ଦେଖିଦିଅ, ମୁଁ ଚାଲିଲି।
ହଁ, ଯା, ଆରାମସେ ଯା। ବାଏ।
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 ଦେଖିଲେ, ବାପା ବାଏ ବାଏ କରିଛନ୍ତି। ଟିକେ ଗେଲ କରିଦେ, ଟିକେ ଗେଲ କରିଦେ।
ଏବେ ମନ ନାହିଁ, ଉଠିଛି ଏବେ ସାଙ୍ଗେ ସାଙ୍ଗେ। ହସ ଦେଖୁନ, ହସୁଛି ବୁଲେଇ ଦେ, ହସ ହସ ଦେଖ କେନ୍ତା ହସଟା କେନ୍ତା ଦେଖ। ଏ।
ହାଲକା ହାଲକା।
ଭିଡ଼ିଓ ହେଲା ବେଳକୁ ହସୁନି। ହଉ।
ରିନି ମାଉସୀ କଣ କୁହେ?
ଆରାମସେ ଯାଅ, ଭିଡ଼ା ଫିଡ଼ା ଥିବ, ଦେଖି ଦେଖିକି ଯିବ। ମମି ଆଉ ଗୁନୁ ବାହାରି ଗଲେ ରଥଯାତ୍ରା। ଗୁନୁ ଶୋଇପଡ଼ିଛି, ଦେଖା। ଗୁନୁ ରେଡ଼ି ହେଇଯାଇଛି ଆଉ ଶୋଇପଡ଼ିଛି। ଇଏ ଏଇ ଡ୍ରେସଟା ଆଣିଥିଲେ, କହିଥିଲେ ଗୁନୁକୁ ଏଇଟା ପିନ୍ଧେଇକି ନେବ। ଆଈ ନାତୁଣୀ ଆଜି ପୁରା ସମ୍ବଲପୁରୀ ସମ୍ବଲପୁରୀ ହେଇଯାଇଛନ୍ତି। ଚାଲ, ସେ ଆଗେ ଆଗେ ଯିବେ, ମୁଁ ସବୁ ଲକ୍ ଫକ୍ କରିକି ଯିବି। ଗୁନୁ ଟିକେ ଶୋଇପଡ଼ିଛି, ମମି ତାର ସକ୍ସଟା ରହିଗଲା ପିନ୍ଧେଇବାକୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓ। ଯାହା ହଉ, ମମି ଆସିଥିଲା ରଥ ଦେଖିବା ଲାଗି, ଫାଇନାଲି ଯାହା ହଉ ଦେଖିଦେଲା। ଆମ ଘର ପାଖରେ ଜଷ୍ଟ ଆମ ଗଳି ସାମ୍ନାରେ ହିଁ ଠାକୁର ଥିଲେ। ଯାହା ହଉ, ବଳଭଦ୍ରଙ୍କ ରଥ ଦେଖା ଦର୍ଶନ ହେଇଗଲା, ଠାକୁରଙ୍କୁ ବି ଟିକେ ଟିକେ ଦର୍ଶନ ହେଇଗଲା। ଖାଲି ଆଖି, ହଁ, ଠାକୁରଙ୍କୁ ଫାଇନାଲି ଦର୍ଶନ ହେଇଗଲା ପୁରା। ଦେଖନ୍ତୁ। ମମି, କେମିତି ଲାଗିଲା? ଆଁ? ରହ ରହ, ମୁଁ ଅଛି, ମୁଁ ଏଠି ଅଛି। ଜୟ ଜଗନ୍ନାଥ। ଯାହା ହଉ, ଭଗବାନଙ୍କର ଦର୍ଶନ ମିଳିଲା। ଜଗା। ଗୁନୁ ଠାକୁ, ଗୁନୁ ମାମା ଠାକୁ, ଧନ ଠାକୁ ଦେଖେ, ଠାକୁ ଦେଖେ, ଠାକୁ ଠାକୁ ଠାକୁ, ଧନ ଠାକୁ ଦେଖେ। ଫାଷ୍ଟ ରଥ, ମୋ ଗୁନୁର ଫାଷ୍ଟ ରଥ ଫାଇନାଲି ଯାଉ ଉଠିଗଲା। ନାଇଁ, ଆଇ ହଉଛି ଗୋଟେ ଅମାନିଆଟେ ନା ତ, ଆଇ ହଉଛି ଗୋଟେ ଅମାନିଆଟେ, ପଳେଇଲା ପଳେଇଲା ନା କୁଆଡ଼େ ବି ଗଲା। ମୁଁ ଆଇକି ଏନେ ପାଇବିନି। କହିଲେ ମୁଁ ଏଇଠୁ ଯାଇକି ଜଗା ଦର୍ଶନ, ଯୋଉ ବଳଭଦ୍ରଙ୍କ ଦର୍ଶନ କରିକି ଆସୁଛି ରଥ। ପଳେଇଲା ତ ଆଇ କୁଆଡ଼େ କୁଆଡ଼େ। ଠାକୁର କିନ୍ତୁ ଯାହା ହଉ ଆମ ପୁରା ଗଳି ସାମ୍ନାରେ ଅଛନ୍ତି। ଆମର ଜଷ୍ଟ ବାହାରୁ ବାହାରୁ ହିଁ ଠାକୁରଙ୍କୁ ଦର୍ଶନ ମିଳିଲା। ତାପରେ ପଛରେ ଆସୁଛି ସୁଭଦ୍ରା, ତାପରେ ଆସୁଛନ୍ତି ଜଗନ୍ନାଥ। ହଟିଆ ଠାକୁର ଏବେ ତକ ଆସୁନାହାନ୍ତି। ଚକା ତେଲେ ଗୁଙ୍ଗୁନ ଦେଖ ମାମା, ଏଇଟା ଠାକୁର ତ ଦେଖ ଧନ, ଠାକୁର ତ, ଠାକୁର ତ କେମିତି ଚାଲିଛି, କେମିତି ଚାଲିଛି, କେମିତି ଚାଲିଛି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଦେଖେ ଠାକୁର। ଜୟ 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 ଜୟ। ଆଇ ତୋର ଗୁନୁ କୁଆଡ଼େ ଗଲା? ଆମେ ପାଉନି, କୁଆଡ଼େ ଗଲା ମାମା? ବଦମାସ I ହଜି ଯାଇଥିଲା, ପଳେଇଥିଲା କୁଆଡ଼େ ହେଲା। ମୋ ମୁଣ୍ଡ ଗୋଲ ହେଇଗଲାଣି। ଏତେ ଜନସମୁଦ୍ର ହେଇଛି ତ ଆଇ ପୁଣି ଛାଡ଼ିକି ମୋତେ ପଳଉଛି କୁଆଡ଼େ। ତୋର ପଛରୁ ଟାଣିଲି। ହଁ, ମୁଁ ତୋତେ ଛାଡ଼ି ପାରିବିନି ହେଲା। ବାପା ମୋ ଦାୟିତ୍ୱରେ ମୋତେ ପଠେଇ ହେଲା। ମୋତେ କେତେ ଡର ଲାଗୁଛି, ମୁଁ ଛୁଆଟାକୁ ଧରିକି ଛିଡ଼ା ହଉଛି, ମୋତେ ଡର ଲାଗୁଛି। ଇଏ ନାହାନ୍ତି, କିଛି ନାହାନ୍ତି, ମୁଁ କେମିତି ତୋତେ ଏକା ଛାଡ଼ିବି? ନାଇଁ, ମୋତେ ଡର ଲାଗୁଛି, ମୁଁ ମୋ ମାମିକି ଛାଡ଼ି ପାରିବିନି। ଏଇ ଗୁନୁ, ଏଇ ରିନି ମାଉସୀକି ଫୋନ୍ କରିବା। ଏଇ ପବନ ହଉଛି, ଉଡୁଛି ସବୁ ଜିନିଷ, ଗୁନୁ ତାର ଦେଖୁଛି। ତାଳଧ୍ୱଜ ରଥ ତାଙ୍କ ମାଉସୀ ମା ମନ୍ଦିର ପାଖରେ ଲାଗିଗଲାଣି। ଆଉ ଆମର ଜନସମୁଦ୍ର ଭିତରେ ଆମେ ଅନେଇକି ଅଛୁ କେତେବେଳେ ଦର୍ପଦଳନ ରଥ ଆଉ ନନ୍ଦିଘୋଷ ରଥ ଆସିକି ଏଇଠି ପହଞ୍ଚିବ, ଆଉ ସେ ବି ପୁଣି ମାଉସୀ ମା ମନ୍ଦିର ପାଖରେ ଲାଗିବ। ଆପଣମାନେ, କାଲିର ଟିକେ ଭିଡ଼ ଅଧିକ ଥିଲା, ଆଜିର ଟିକେ ଭିଡ଼ କାଲି ତୁଳନାରେ ବହୁତ କମ୍ ଅଛି। ନହେଲେ ଏତିକି ଜିନିଷ ଏତିକି ଫାଙ୍କା ଫାଙ୍କା ବି ଦେଖାଯାଇନଥାନ୍ତା। ମାନେ ଆଜି ଯାହାହେଲେ ବି କେତେ କମ୍ ଅଛି। ଆମେ ଯେତେବେଳେ କାଲି ଆସିଥିଲୁ ଟିକେ, କାଲି ତ ପୁରା ଖଚାଖଚ ଭିଡ଼ ଥିଲା ନା ମମି? ନା, ଆଜି ତ କେତେ ଫାଙ୍କା ଅଛି, ମାନେ ଆମ ଗଳି ପାଖରେ ଫାଙ୍କା ଅଛି। ଯେତେବେଳେ ରଥ ଯୁଆଡ଼େ ଯୁଆଡ଼େ ଯିବ, ଗହଳି ସିଆଡ଼େ ସିଆଡ଼େ ହେବ। ଆଉ ମମି ମୋର ରାଗିକି ଅଛି, ଟିକେ ଧରି ପାରିଲାନି, ଦଉଡ଼ା ଟିକେ ଛୁଇଁ ପାରିଲାନି। ମୁହଁ ମାଡ଼ି ଯାଉଛି ନା।
ଆଉ ମୁଁ ରଥ ଦଉଡ଼ି ଧରିବାକୁ ଯାଉଛି, ଇଏ ମତେ ପଛରୁ ଟାଣୁଛି, ମମି ଆ କାଇଁ ମୁଁ ଏକୁଟିଆ କ'ଣ?
ଆଉ ଗୁନୁ ହଜିଯିବ ଯଦି ଆମେ କ'ଣ କରିବା? ଗୁନୁ, ଆଇ ଯଦି ହଜିଯିବ ଆମେ କ'ଣ କରିବା ମାମା?
ଆଏ ଜାଣିଛି ଯେ ମୁଁ ଟିକେ ଏଇଠି ସବୁ ଦେଖ, ରାମ ଦୋଳି ଲାଗିଛି ଆମ ଗଳିର ଅପୋଜିଟ୍ ସାଇଡ଼୍ରେ। ଆଉ ଏଇଠି ଆମର ପଲ୍ଲୀଶ୍ରୀ ମେଳା ଲାଗେ, ଏଥର ତ ପଲ୍ଲୀଶ୍ରୀ ମେଳା ଲାଗିନି, ଆଉ ଲାଗିଛି ମୁଁ ଠିକ୍ ସେ ବି କନଫର୍ମ ନୁହଁ। ଆଉ ଦେଖିବା। ଏ ମମି, ମହୁମାଛି ଭାଇ ଚାଲିଲେ ତାଙ୍କ ସୁନୁକୁ ଧରି କ'ଣ କିଣିବା ପାଇଁ। ସୁନୁ ତାର ଯଦି ମାଙ୍କଡ଼ ମାନେ ମାଙ୍କଡ଼ ଓହଳିଲା ପରିକା, ମାଙ୍କୁନି ମାଙ୍କଡ଼ ପରିକା ତା ଆଈ କୋଳରେ ଓହଳିଛି। ଏଇ ଏଇଟା ତ ଗୁନୁ ପାଖରେ ଅଲରେଡ଼ି ଅଛି। ଆଉ ତାର ଆଈ ଦେଖୁଛି କ'ଣ ବେଲୁନ ନବ ବୋଲି। କୋଉଟା ନବୁ? ଏ ମମି, ଏବେ ଧରିକି ତୁ ତ ରଥ ପାଖକୁ ପଳେଇବୁ, ଆମେ କ'ଣ କରିବୁ? ହଁ, ରଥ ସରୁ, ଦେଖି ସାରିକି ଘରକୁ ଗଲାବେଳେ ନବା। ଗୁନୁ ହାତ ବଢ଼ଉଛି। ଗୁନୁ ଲୋ, କ'ଣ ନବୁ ମାମା? ମୋ ଗୁନୁ ମାମା ପୁରା ଫୋକସ୍ କରିକି ଅନେଇଛି। ଏଇଠି ପବନରେ ଉଡୁଛି। ଗୁନୁ, ତୋର ବା ଅଛି ସେମିତିଆ ମାମୁନ ଅଛି ନା? ଏଠି କେତେ ସାରା ବେଲୁନ୍ସ। ଗୁନୁ ଗଲା ବେଳକୁ ନେଇକି ଯିବ ତା ଦେହରୁ ଗୋଟେ। ତା ଆଈ କହିସାରିଲାଣି। ଖାଲି ଏଇଠି ଆମେ ରଥ ପାଇଁ ଛିଡ଼ା ହେଇଛୁ, ଧରିପାରିବୁନି ଏତେ ସମୟ, ସେଥିପାଇଁ ରଖାହେଲା। ଗୁନୁ ମାମା, ଗୁନୁ ମାମା, କ'ଣ ନେବୁ ତୁ? I I, ମୋତେ ଏଇଟା ଦେ, ଆଈ, ମୋତେ ସେଇଟା ଦେ, I I. ନା ମାମା, ଗୁନୁ ସେଟା ପଳେଇଲା। ଗୁନୁ ପୁରା ସାଡ଼କୁ ହିଁ ଫୋକସ୍ କରିକି ଅନେଇଛି। ଗୁନୁଲୁ, ସୀତା ଧରୁନୁ, ଲଙ୍କା ଧରିନୁ?
ନା, ସିଧା ଧରିଛି ପୁରା।
ମମି, ବର୍ଷା ହେଲା।
ବର୍ଷା ହେଲା, ତୁ ପଳା।
ଚାଲ, ଭିତରୁ ଟିକେ ପଳେଇ ଚାଲ। ଗୁନୁ, ଛତା ଧରିବା। ଗୁନୁଲୁ, ଏଇ I.
Suni.
Gunu, ଗୁନୁର ସମସ୍ତେ କୁନି କୁନି ସବସ୍କ୍ରାଇବର ମାନେ ଦେଖାହେଲେ। କୁନି କୁନି ଗୁନୁ କୁନି, ବାକି ସମସ୍ତେ ବଡ଼ ବଡ଼। ଆମ ମେଡ଼ିକାଲ ଛକ ପାଖାପାଖି ମା ସୁଭଦ୍ରାଙ୍କର ରଥ ଆସି ପହଞ୍ଚିଗଲାଣି, ଦେଖିପାରୁଥିବେ। ଆଉ ଆମର ନନ୍ଦିଘୋଷ ରଥ ତ ଏବେ ତାକୁ ବି କିଛି ଦେଖାଯାଉନାହାନ୍ତି, କାହିଁକିନା ସେ ତ ହଟିଆ ଠାକୁର, ତାଙ୍କ ଇଚ୍ଛାରେ ହିଁ ସେ ଆସିବେ। ତାଙ୍କର କେଉଁ ଭକ୍ତ ଜଣେ ରହିଯାଇଛନ୍ତି, ସେଥିପାଇଁ ନନ୍ଦିଘୋଷ ଜଗନ୍ନାଥ ଏବେ ତକ ଆସିନାହାନ୍ତି। ଧୀରେ ଧୀରେ ସେ ଆସୁଥିବେ ମନ୍ଥର ଗତିରେ। ଆଉ ବଳଭଦ୍ରଙ୍କ ରଥ ତ ଲାଗିଗଲାଣି। ମାମା, ସୁଭଦ୍ରାଙ୍କ ରଥ ଆଉ କିଛି ସମୟ ମଧ୍ୟରେ ଆସିକି ଲାଗିଯିବ ଆମ ଗଳି ପାଖରେ। ତାପରେ ପୁଣି ସୁଭଦ୍ରା ଯାଇକି ପହଞ୍ଚିଯିବେ ଆମର ଗୁଣ୍ଡିଚା ମନ୍ଦିର ପାଖରେ। ଆମେ ଆଜି ତିନି ରଥର ଏକା ସାଙ୍ଗରେ ଦର୍ଶନ କରିବା ନା ମାମା? ଆଉ ଗୁନୁର ଆଈ ଖାଲି ଏପଟ ସେପଟ ଏପଟ ସେପଟ ଆମକୁ ବହୁତ ଟାଇମ୍ ଛାଡ଼ିକି ପଳଉଛି। ଆମେ ଖାଲି ତାକୁ, ମମି ତୁ ଝିଅକୁ ଧରେ, ଝିଅକୁ ଧରିଲେ ସେ ରହିବ, ଝିଅକୁ ଧରିଲେ ହିଁ ଗୁନୁ ଆଈ ରହିବ, ନହେଲେ ଗୁନୁ ଆଈ କୁଆଡ଼େ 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 ପଳଉଛି। ଅଜା କାନ୍ଧରେ ବସିଥାନ୍ତୁ, ଆଈ କାନ୍ଧରେ ବସି ପଡ଼ିଛି। ଓଇ ମାମା, ମାମୁଲୁ, ଏଇ। ଗୁନୁ ଦେଖ, ବାବା ତୋ ପାଇଁ ଦକ୍ଷିଣକାଳୀଙ୍କର କ'ଣ ଆଣିଛନ୍ତି। ସିଏ ଦେଖ ହାତ ବଢ଼େଇ ଦଉଛି।
ଏମିତି ଭାଗ୍ୟ, ମାନେ ମୁଁ ଭାବୁଛି ଯେମିତି ଯେଉଁ ରଥ ଆଜିକି ରହିଲା, ଯେମିତି ଠାକୁର ତାରି ପାଇଁକି ଅନେଇକି ରହିଛନ୍ତି। ମାନେ ମୋର ଏମିତି ସେଟିଂ କରିଛନ୍ତି ଡ୍ୟୁଟି, ମାନେ ସେଠି ଡ୍ୟୁଟି ସରିଲା, ଏଠିକି ଆଇଲି, ଆଉ ଦେଖ ନନ୍ଦିଘୋଷ ରଥ ବି ଆସିନାହିଁ। ମୋ ଡ୍ୟୁଟି ଏଇଠି, ଡ୍ୟୁଟି 2ଟା ବେଳୁ ଷ୍ଟାର୍ଟ ମୋର, ମାନେ ଠିକ୍ ଟାଇମ୍ରେ ବି ଆସି ପହଞ୍ଚିଲା। ଯୋଗ ଏମିତି ଦେଖ, ଯେମିତି ଦକ୍ଷିଣକାଳୀଙ୍କର ସବୁ ମାନେ ଆଜ୍ଞା ନେଇକି ଜଗନ୍ନାଥଙ୍କର ହୁଏ ନା, ମାନେ ମୁଁ ଡ୍ୟୁଟି ଯାଇ ପହଞ୍ଚୁ ପହଞ୍ଚୁ ମୋତେ ଜଣେ ଦକ୍ଷିଣକାଳୀଙ୍କ ପାଦୁକା ଆଣିକି ଦେଲା। ଦକ୍ଷିଣକାଳୀଙ୍କ ପାଦୁକା ଆଣିକି ଦେଲା, ସେଠୁ ମୋତେ କହିଲା ଯାଉନାହିଁ ସାର୍ ଟିକେ ଦର୍ଶନ କରିଦେଇ ଆସ। ଆମ ଡ୍ୟୁଟି ଷ୍ଟାର୍ଟ ହେଇନଥିଲା।
ଗଲ?
ମୁଁ ଦକ୍ଷିଣକାଳୀ ମନ୍ଦିରକୁ ଗଲି। ମନ୍ଦିରକୁ ଯାଉ ଯାଉ ଖାଲି ମୋ ମନରୁ ହଠାତ୍ ଭାବିଲେ, ହେ ଭଗବାନ, ମୋ ଗେହ୍ଲିକୁ ଟିକେ ନନ୍ଦିଘୋଷ ରଥରେ ଟିକେ ଦେଖା ଦର୍ଶନ କରେଇ ଦିଅ, ମୁଁ ତ ଆଡ଼େ ଡ୍ୟୁଟିରେ ଅଛି।
ଗେଲି କେମିତି ଯାଇ ଦର୍ଶନ କରିବ? ଆଉ ମାଆଙ୍କର ଆଜ୍ଞା ଯେମିତି ନେଇଛି, ସାଢ଼େ ମୋର ଡ୍ୟୁଟି ସରିଗଲା, ମୋର ପୁଣି ଡ୍ୟୁଟି ଏଠି ଷ୍ଟାର୍ଟ ହେବ 2ଟା ବେଳକୁ। ପଳେଇ ଆଇଲି ଆଉ ଗେଲି ମୋର ଦେଖା ହେବ ଏବେ। ଆଉ ଏବେ ଡ୍ୟୁଟି ଅଫ୍ ଟାଇମ୍। ଆପଣମାନେ ଭାବିବେନି ମୁଁ ଡ୍ୟୁଟିରେ ଆସିକି ମୁଁ ଇଏ କରିଛି। ଆରେ ଭଗବାନ ଏମିତି ଇଏ କରିଛନ୍ତି, ମାନେ ମୋର ଡ୍ୟୁଟି ସେଠି ସରିଲା, ଏଠି ଷ୍ଟାର୍ଟ ହେଲା। ଷ୍ଟାର୍ଟ ତ ହେଇନାହିଁ, 2ଟା ବେଳକୁ ହେବ ମୋର ଷ୍ଟାର୍ଟ। ଗେଲି ମୋର ଦର୍ଶନ କରିବା।
କ'ଣ କହିଲ?
ଆଉ ସେ ଭାଇନା ବି ମା ଦକ୍ଷିଣକାଳୀଙ୍କର ପାଦୁକ ଟିକେ ଦେଇଥିଲେ, ପାଦୁକ ଟିକେ ପାଇଲେ ମୋ ଜଗାର ରଥ ଦେଖିବ ଏବେ ମୋ ଗେଲି ନା ଲୋ।
ଏ।
ବରଦାନରୁ ମାରିକି।
ଏଇଠି ବାପ ଝିଅ ପଛରେ ଛତାରେ ଛିଡ଼ା ହେଇଛନ୍ତି। ବର୍ଷା ଟିକେ ହଉଛି, କୁନୁ ତା ବାପାକୁ ଛତାରେ ଧରିକି ଛିଡ଼ା ହେଇଛି। କିଏ ଧରିକି ଛିଡ଼ା ହେଇଛି କେଜାଣି? ବାପା ଝିଅକୁ ଧରିଛନ୍ତି ନା ଝିଅ ବାପାକୁ ଧରିଛନ୍ତି?
ଅନେଇଲୁ।
ଗୁନୁ, ବାବା ତୋତେ ଛତା ଧରିଛି ନା ତୁ ବାବାଙ୍କୁ ଛତା ରଖିଛୁ? ଏଟା ଆଖିରେ ବାଜିବ ସେପଟ ସାଇଡରୁ ଦେଖିକି। ମମି, ଯିବୁ ଛୁଇଁବାକୁ? ରଥ ପାଖେଇ ପାଖେଇ ଆସିଲେ।
45 ବର୍ଷ।
କେତେ କେତେ?
40-45 ବର୍ଷ।
40-45 ବର୍ଷ। ଏଥର କାହା ପାଇଁ ସମ୍ଭବ? ସୁନି, ସୁନି ଏଠି ଛତା ତଳେ ଛିଡ଼ା ହେଇଛି ତା ବାବା ସହିତ। ବାବା, ତମେ ଝିଅକୁ ଧରିଛ ନା ଝିଅ ତମକୁ ଧରିଛି?
ଝିଅ ମତେ ଧରିଛି।
ଝିଅ ତମକୁ ଧରିଛି?
ଝିଅକୁ ତ ଦେଖି ସବୁ ଆସୁଛନ୍ତି ଆଉ ଝିଅର ଫ୍ୟାନ୍ ସବୁ ଆଉ।
ମମି, ଦେଖ ତାକୁ, ସେ କେମିତି ଧରିଛି। ଧରୁ କି ତାକୁ ଦଉନ ତାକୁ ଟିକେ। ଧରିଲା।
ଦେଖ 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 ମାମା, ଦେଖ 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 ମାମା।
ଗୁନୁ। ସମସ୍ତଙ୍କୁ କିଛି ଜାଣିଦେବୁ।
ସେଇଠି ସେଇଠି ଠିଆ ହବ, ସେ ବଂଶୀ ଧରି ଠିଆ, ତମେ ଠିଆ ହବ। ନାଇଁ, ଆପଣ ବଂଶୀ ଦେ ଦେ ଦେ, ଅଙ୍କଲକୁ ଦେ। ତମେ ଗୋଟେ କାମ କରିବ, ନହେଲେ ଦୂରେଇକି ଠିଆ ହବ ହେଲା, ମୁଁ ମମିଙ୍କୁ ନେଇକି ଯିବି ଆଉ।
ଏ ମହୁମାଛି ଏଇଠି ଅଛନ୍ତି, ତାକୁ କାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁନୁ, ଗୁନୁ, ଜୟ ଜଗନ୍ନାଥ। ଜୟ, ଟିକେ ଧରଲ ଧରଲ ଧରଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୋଟବେଳେ ଆସିଥିଲି ଗୁନୁର ପିଲାବେଳେ, ପୁଣି ଆସିଲା ଆଉ ଗୁନୁକୁ ଟିକେ ଦେଖେଇବା ପାଇଁ। ଆଉ ଗୁନୁକୁ ଆଜି ତିନି ରଥ ଦେଖା ହେଲା, ଆଇ ବି ତାର ତିନି ରଥ ଦେଖିଲା। ଖୁସି? ହୁଁ? ଏଇ ଆମେ ଯୋଉଠି ଛିଡ଼ା ହେଇଛି, ଆମର ପୁରା ସାମ୍ନାରେ ପୁରା ମାଙ୍କ ରଥଟା ଏଇଠି ଅଟକିଛି। ଗୁନୁ ତା ବାବା କୋଳରେ ଏଇଠି ଛିଡ଼ା ହେଇଛି। ମୁଁ ତାକୁ ଯେତେ ମାଙ୍କ ରଥ ଦେଖାଉଛି, ସେ ତ ତାର ଛତାରେ ଅଟକି ଯାଉଛି ଆଉ ଖାଲି କହୁଛି ମୁଁ ଛତା ଧରିବି ଆଉ।
ସିଏ ଦେଖିବ ନନ୍ଦିଘୋଷ।
ସେ ଦେଖିବ, ହଁ।
ନନ୍ଦିଘୋଷ ବେଳୁ ପୁରା।
ନନ୍ଦିଘୋଷ ଆସିବ ବେଳକୁ ବର୍ଷା ବି ହାଲକା ହାଲକା ହେଲାଣି।
ଗେଲୁନୁ।
ଏମିତି ଏମିତି କଲ।
ଗେଲୁ, ନିଦ ଲାଗିଲାନି? ଆଉ ନନ୍ଦିଘୋଷ ରଥ ଦେଖିବୁ ନାଇଁ? ଏ ହସ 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 ହେଇଗଲା। ନନ୍ଦିଘୋଷ ରଥ କଥା କହିଲା ବେଳକୁ ହସ ହେଇଗଲା। ଦେଖିବୁ ନା? ଏଇ ବା ଆଇଲାଣି, ଆଇଲେଣି ଜଗା, ଆଇଲେ ଲୋ, ଆଇଲେ ଲୋ। ଗେଲି, ଜଗା ଆଇଲେ ଲୋ, ଆଇଲେ ଲୋ।
ଜଗା ଆଜି ଗୁନୁ ଏଥର ମାନେ ଆମ ଘରେ ସବୁଠୁ କମ୍ ଏଜରେ ଯିଏ କିଏ ରଥ ଦେଖିଥିବ, ସିଏ ହଉଛି ମୋ ଗୁନୁ, ମୋ ଗୁନୁ।
ରଥ ଦେଖିଛି, ହଁ।
ଦେଖିଲେ ମାମା, ଏଇ ଆଇଲେଣି, ଦେଖ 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 ଦେଖ, ଜଗା ଆଇଲେଣି ଲୋ।
ତୁ ଜଗାର ବା ଆଶୀର୍ବାଦ, ତୁ ଜଗାକୁ ଦେଖିବୁନୁ?
ଦେଖ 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 ମାମା, ରଥ ଆଇଲେ, ଜଗା ଆଇଲେ।
ବର୍ଷା ପଡ଼ିଲା, ଜଗା ଆସିଲେ, ବର୍ଷା ହେଲା, ଜଗା ଆସିଲେ।
ତୋର କି ଭାଗ୍ୟ ଲୋ ମାମା, ତୋର କି ଭାଗ୍ୟ ଲୋ ମାମା।
ଆମର ବହୁତ ଭାଗ୍ୟ, ଆମେ ତାକୁ ଝିଅ ରୂପ ପାଇଛୁ।
ହଁ।
ନା।
କାହିଁ କାନ୍ଦୁଛୁ? ସେପଟକୁ ନା, ସିଏ କହୁ ଜଗାକୁ ଦେଖିବ, ଜଗାକୁ ଦେଖିବ ସେପଟରେ।
ଆଗେ ଦେଖ।
ସୁଦର୍ଶନ ମହାରାଜ କି। ସମସ୍ତେ ଏକ ମନ ହରିବୋଲ ହୁଳହୁଳି ଦିଅନ୍ତୁ। ସନାତନଙ୍କର ଆପ୍ରାଣ ଉଦ୍ୟମ ଗଡ଼ି ଚାଲିଛି ରଥ। ମହାପ୍ରଭୁ ଘଣ୍ଟ ତଳେ।
ଉଠା ଉଠା ଉଠା।